ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ନିହାତି ଭାବରେ ପିଲାମାନେ ବହୁତ ଚିନ୍ତାରେ ଅଛି ଯେ ରେଜଲ୍ଟ କେଉଁଦିନ ଆସିବ, ରେଜଲ୍ଟ କେଉଁଦିନ ଆସିବ। କାଲି କିଛି ଚ୍ୟାନେଲରେ ସବୁ ଦେଖିବାକୁ ମିଳିଥିଲା ଯେ ଆଜି ରେଜଲ୍ଟ ଆସିବାକୁ ଯାଉଛି। ତଥାପି ବର୍ତ୍ତମାନ ସୁଦ୍ଧା ବି ମୁଁ ନିଶ୍ଚିତ ନୁହେଁ ଯେ ଆଜି ରେଜଲ୍ଟ ଆସିବାକୁ ଯାଉଛି। ତାହା କିଛି ପିଲାମାନେ କଥାବାର୍ତ୍ତା ହେଉଥିଲେ, ତା ସହିତ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ମିଳିଛି, କିନ୍ତୁ ସେମିତି କିଛି ଠୋସ୍ ଖବର ମିଳିନାହିଁ ଯେ ଆଜି ରେଜଲ୍ଟ ଆସିବ ବୋଲି। ତଥାପି 2ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ଦେଖିବା ରେଜଲ୍ଟ ଆସୁଛି କି ନାହିଁ। କିନ୍ତୁ ଆଉ 2-3 ଦିନ ମ୍ୟାକ୍ସିମମ୍, ଆଜି କାଲି ପରଦିନ 3 ଦିନ ଭିତରେ ଆଶା ରହୁଛି କି ରେଜଲ୍ଟ ଦଶମ ଶ୍ରେଣୀର ଆସିଯିବ। ତେଣୁକରି ଯେଉଁ ରେଜଲ୍ଟ ଆସିବ, ପିଲାମାନେ ଭାବୁଛନ୍ତି ଯେ କେତେ ମାର୍କରେ କେଉଁ ଗ୍ରେଡ଼୍ ଆସିବ ବା କେଉଁ ଗ୍ରେଡ଼୍ରେ କେତେ ମାର୍କ ବୋଲି ପିଲାମାନଙ୍କ ଯେଉଁ ପ୍ରଶ୍ନ ସୃଷ୍ଟି ହେଉଛି, ସେ ପ୍ରଶ୍ନର ସମାଧାନ କରିବା ପାଇଁ ଏଇ ଭିଡ଼ିଓଟି। ଆଉ ମଧ୍ୟ ଯେ ଫେଲ୍ ମାର୍କ ପାଇଁ କେଉଁ ଗ୍ରେଡ଼୍ ବା କେଉଁ ଗ୍ରେଡ଼୍ ରଖିଲେ ଗୋଟେ ପିଲା ଫେଲ୍ ହେଇଥିବ, ସେ ବିଷୟରେ ତ ଆମେ ସବିଶେଷ ବିବରଣୀ ଏଇ ଭିଡ଼ିଓ ମାଧ୍ୟମରେ ପାଇଯିବ। ତେଣୁ ପିଲାମାନେ ଆସ, ସମୟ ନଷ୍ଟ କରିବାନି, ଭିଡ଼ିଓକୁ ଯିବା। ତା ପୂର୍ବରୁ କହୁଥିଲି ପିଲେ, କାଲି ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି ଯେ ଦଶମ ଶ୍ରେଣୀ ରେଜଲ୍ଟ ତୁମେ କିପରି ଦେଖିବ। ଯଦି ସେ ଭିଡ଼ିଓ ଦେଖିନଥିବ, ଏ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ଆଉ ତା ସହିତ ମଧ୍ୟ ଆଗକୁ ବହୁତ ସାରା ଭିଡ଼ିଓ ତୁମର ଏ ରେଜଲ୍ଟ ସମ୍ବନ୍ଧୀୟ ଅପଲୋଡ଼ ହେବ। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମମାନଙ୍କ ପାଇଁ ଯେବେ କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା, ଆଗ ଟିକେ ଦେଖିବା ଦଶମ ଶ୍ରେଣୀ ପିଲାମାନଙ୍କର ମାର୍କସିଟ୍ଟା ବା ବୋର୍ଡ଼ ସାର୍ଟିଫିକେଟ୍ଟା କେମିତି ଆସିବ, ଆଉ ତା ଦେହରେ ଯେଉଁ ଗ୍ରେଡ଼୍ ଥିବ, ସେ ଗ୍ରେଡ଼୍ଟା କେତେ ମାର୍କରେ ଆସିଛି ବୋଲି ତୁମେ କେମିତି ଜାଣିବ। ପିଲାମାନେ ଦେଖ, ଏମିତି ତୁମକୁ ବୋର୍ଡ଼ ସାର୍ଟିଫିକେଟ୍ ମିଳିଥିବ, ଲେଖା ହେଇଛି Board of Secondary Education Odisha annual HS examination plate. ଦେଖ, ଏଇଠି ଲେଖା ହେଇଛି ଗ୍ରାଣ୍ଡ ଟୋଟାଲ୍, ଟୋଟାଲ୍ ମାର୍କ କେତେ, ଡି କେତେ। ଏଇ ଯେଉଁ ଡି ଯେଉଁ ଏ ଗ୍ରେଡ଼୍ଟାରେ ତୁମର କେତେ ପରସେଣ୍ଟ ହେଉଛି, ଏଇଟା ତୁମେ କେମିତି ଜାଣିବ? ପିଲାମାନେ ଦେଖ, ଗ୍ରେଡେସନ୍ ସିଷ୍ଟମ୍ ତ କେମିତି କ'ଣ ରହିଛି ଆମର ବିଏସ୍ସିର, ଯିବା ଦେଖିବା। ପିଲାମାନେ ଏଇଠି ଦେଖ, ରହିଛି ରେଞ୍ଜ ଅଫ୍ ମାର୍କସ୍, ଏଠି ରହିଛି ଗ୍ରେଡ଼୍, ଏଠି ରହିଛି ଗ୍ରେଡ଼୍ ଭ୍ୟାଲ୍ୟୁ, ବୁଝିପାରୁଛ? ଦେଖ ପିଲେ, ଯେଉଁ A1 grade, A1 ଗ୍ରେଡ଼୍ଟା କେତେ ପରସେଣ୍ଟ, ଯେଉଁଟାକି 90%ରୁ ଏବଭ୍, 90%ରୁ ଏବଭ୍, ଯେଉଁଟାକି 540ରୁ 600 ମାର୍କ ଯେଉଁମାନଙ୍କର ଥିବ, ସେମାନଙ୍କ ଗ୍ରେଡ଼୍ ହେଉଛି A1। ପିଲେ, A1 ଗ୍ରେଡ଼୍ର ଅର୍ଥ ହେଉଛି ଆଉଟଷ୍ଟାଣ୍ଡିଂ। କ'ଣ ପିଲେ? ଆଉଟଷ୍ଟାଣ୍ଡିଂ, ବୁଝିପାରିଲ? ତାପରେ ପିଲେ ଦେଖ, 80%ରୁ 90%, ବୁଝିପାରୁଛ ଏଠି? 80%ରୁ 90%, ଯେଉଁଟାକି 480 ମାର୍କରୁ 539, ଯେଉଁଟାକି 480 ମାର୍କରୁ 539, ସେ ପିଲାଙ୍କର ଗ୍ରେଡ଼୍ ପିଲେ କ'ଣ ଆସିବ? A2, ଯାହାର ଅର୍ଥ ହେଉଛି ଏକ୍ସଲେଣ୍ଟ। ଯାହାର ଅର୍ଥ ହେଉଛି କ'ଣ ପିଲେ? ଏକ୍ସଲେଣ୍ଟ, ବୁଝିପାରିଲ? ସେଇଭଳି ପିଲାମାନେ ଦେଖିଦିଅ, 70%ରୁ 80%, ଯେଉଁଟାକି 420ରୁ 479, ଯେଉଁଟାକି B1 grade, ଯେଉଁଟାକି ଭେରି ଗୁଡ଼୍, ଯେଉଁଟାକି ଭେରି ଗୁଡ଼୍। ସେଇଭଳି ପିଲା ଦେଖ, 60%ରୁ 70% ଯେଉଁଟା ରହୁଛି, ସେଇଟା ହେଉଛି B2 result, ଯେଉଁମାନଙ୍କୁ ବେଲି ଗୁଡ଼୍ ବୋଲି କୁହାଯାଏ, ଯେଉଁଟାକି 360ରୁ କେତେ? 419, 360ରୁ 419, ଯେଉଁଟାକି B2, ବୁଝିପାରୁଛ? ଯେଉଁଟାକି ଆମର ଫାର୍ଷ୍ଟ କ୍ଲାସ୍, ଯେଉଁଟାକି ଫାର୍ଷ୍ଟ କ୍ଲାସ୍ ପିଲାମାନେ ରହିବେ 60%ରୁ ଏବଭ ପିଲାମାନେ, ବୁଝିପାରିଲ? ତାପରେ ପିଲା ଦେଖିଦିଅ, 50%ରୁ 60% ଷ୍ଟାଣ୍ଡାର୍ଡ଼, ବୁଝିପାରୁଛ? 50%ରୁ 60% ଯେଉଁମାନେ ମାର୍କ ରଖିବେ, ସେମାନଙ୍କ ଗ୍ରେଡ଼୍ ହେବ ସି ଗ୍ରେଡ଼୍। କ'ଣ ପିଲେ? ସି ଗ୍ରେଡ଼୍, ଯେଉଁଟାକି ଏବଭ ଆଭରେଜ୍। କ'ଣ କହନ୍ତି? ଏବଭ ଆଭରେଜ୍ ମାନେ ଆଭରେଜ୍ ମାନେ 100ର ଆଭରେଜ୍ କେଉଁଟା? 50%। 50%ର ଉପରକୁ ଯେଉଁଟା ମାନେ ରହିଲେ, ସେଇଟା ହେଲେ ଏବଭ ଆଭରେଜ୍, ବୁଝିପାରୁଛ? 300ରୁ 359 ମାର୍କ। ପିଲାମାନେ ଦେଖିଦିଅ, ବର୍ତ୍ତମାନ ଯେଉଁଟାକି ଡି ଗ୍ରେଡ଼୍ ରହୁଛି, 40%ରୁ ଏବଭ 50% ଭିତରେ ଯେଉଁମାନେ, ଯେଉଁଟାକି 240ରୁ 299 ମାର୍କ, ସେଇଟା ସେଇମାନଙ୍କ ଗ୍ରେଡ଼୍ ହେବ ଡି ଗ୍ରେଡ଼୍। ଆଉ ଡି ଗ୍ରେଡ଼୍ ପିଲାମାନଙ୍କୁ କୁହାଯାଏ ଆଭରେଜ୍, ବୁଝିପାରିଲ? ଡି ଗ୍ରେଡ଼୍ର ପିଲାମାନଙ୍କୁ କ'ଣ କୁହାଯାଏ? ଆଭରେଜ୍। ତାପରେ ପିଲାମାନେ ଦେଖ, ଯେଉଁଟାକି 33%ରୁ 40%, 33%ରୁ 40% ଯେଉଁମାନଙ୍କର, ଯେଉଁଟାକି 198 to 239, ଯେଉଁଟାକି ରେଜଲ୍ଟ ଫେୟାର ବୋଲି କୁହାଯାଏ, ଇ ରେଜଲ୍ଟ। ତାପରେ ପିଲା ଦେଖ, ଯେଉଁ ଏଫ୍ ଦେଖୁଛ ଏଠି ଏଫ୍, ଯେଉଁଟାକି 33% ବିଲୋ, 33% ବିଲୋ, ସେଇଟା ହେଉଛି ଅନସାଟିସ୍ଫାକ୍ଟୋରି। ସେଇଟା ହେଉଛି କ'ଣ ବୋଲେ? ଅନସାଟିସ୍ଫ। ମାନେ ଦେଖ, ଯେଉଁଟାକି ଏଫ୍ ଗ୍ରେଡ଼୍, ଏଫ୍ ଗ୍ରେଡ଼୍ କ'ଣ ନା ବିଲୋ 33%, ମାନେ କେତେ ହେଇଛି? 0ରୁ 197 ମାର୍କ ଯେଉଁମାନେ ରଖିଥିବେ। ପିଲା ଦେଖ, ଏଇ ଯେଉଁ ଏଫ୍ ଗ୍ରେଡ଼୍ ରଖୁଛ, ଯେଉଁମାନେ ଏଫ୍ ଗ୍ରେଡ଼୍ ରଖିଥିବ ସେଇମାନେ ହିଁ ଫେଲ୍। କାହିଁକି ନା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ନିୟମ ରହୁଛି ଯେ ଗୋଟିଏ ପିଲାର 33% ମାର୍କ ରହିଥିବା ଦରକାର। ତା ସହିତ ପ୍ରତ୍ୟେକ ସବଜେକ୍ଟରେ ଉତ୍ତୀର୍ଣ୍ଣଙ୍କ ମାର୍କ ହେଉଛି 30%।
ସବୁ ସବଜେକ୍ଟରେ ଧର ଗୋଟେ ପିଲା ସବୁଥିରେ ରଖିଛି 40 45 40 45, ଗଣିତରେ ରଖିଛି 20, ସେ ପିଲା ପାସ୍ ହେବ କି ନାହିଁ? ସେ ପିଲା ପାସ୍ ହେବନି। କାହିଁକି ନା ପ୍ରତି ସବଜେକ୍ଟରେ ଗୋଟେ ପିଲା ମିନିମମ୍ 30 ମାର୍କ ରଖୁଥିବ, ଆଉ ସବୁତିକ ମିଶିଲା ପରେ ତାର କେତେ ପରସେଣ୍ଟ ହେଉଥିବ? 33%। ତା ମାନେ ପିଲା କ'ଣ, ଯଦି ମୁଁ କହିବି ସବୁ ପିଲା ଗୋଟେ ସବଜେକ୍ଟରେ 30 30 30 30 30 30 ରଖିଛି ଛଅଟାକ ସବଜେକ୍ଟରେ, ତାହେଲେ ସେ ପାସ୍ ହେବ କି ନାହିଁ? ପାସ୍ ହେଇପାରିବନି। କାହିଁକି ନା ସବୁ ସବଜେକ୍ଟରେ ତାର 30 30 ହେଲେ ତାର ମୋଟ ପରସେଣ୍ଟେଜ ଯେଉଁଟା 33% ହେଇପାରିବ ନାହିଁ, 30% ରହିଯିବ, ଯେଉଁଟାକି ଏଫ୍ ଗ୍ରେଡ଼୍ରେ ସେ ରହିଯିବ। ତେଣୁକରି ସେ ପାସ୍ ହେଇପାରିବନି। ତେଣୁକରି ମନେ ରଖିବ, ଟୋଟାଲ୍ ମାର୍କ ତାର 190 ହେଉଥିବା ଦରକାର ମିନିମମ୍। କେତେ? 190 ମାର୍କ ହେଉଥିବା ଦରକାର। ତା ସହିତ ସବୁ ସବଜେକ୍ଟରେ ମଧ୍ୟ ପାସ୍ ମାର୍କ ଆଣିଥିବା ଦରକାର। ବୁଝିପାରିଲେ ପିଲାମାନେ, ଗ୍ରେଡେସନ୍ ସିଷ୍ଟମ୍ କ'ଣ କେମିତି ରହୁଛି, ସେଇ ହିସାବରେ ତୁମେ ବୁଝିପାରିବ। ଆହୁରି ପିଲା ବହୁତ ସାରା ଭିଡ଼ିଓ ତୁମର ଏଇ ପରୀକ୍ଷା ସମ୍ବନ୍ଧୀୟ ବା ରେଜଲ୍ଟ ସମ୍ବନ୍ଧୀୟ ଅପଲୋଡ଼ ହେବ। ତେଣୁକରି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାଅ ଆଉ ସବୁ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଗୋଟେ ଭିଡ଼ିଓ ଭେଟ ହେବା। ସେତେବେଳେ ମୋ ସମସ୍ତଙ୍କ ଠାରୁ ବିଦାୟ। ତା ପୂର୍ବରୁ କହି ରଖୁଛି ପିଲାମାନେ, ଦଶମ ଶ୍ରେଣୀ ଯେଉଁମାନେ ପରୀକ୍ଷା ଦେଇସାରିଛ ସେମାନଙ୍କ ପାଇଁ ଯେ ଫର୍ମ କେମିତି କ'ଣ ପକାଇବ, ସବୁ ଜିଲ୍ଲାର କଟଅଫ୍ ଲିଷ୍ଟ ଯେଉଁ ରହିଛି, ତେଣୁକରି ତାର ସବୁ ଭିଡ଼ିଓ ଅପଲୋଡ଼ ହେଇସାରିଛି। ତା ସହିତ ମଧ୍ୟ ଆର୍ଟ୍ସ କେବଳ ସାଇନ୍ସର ଅପଲୋଡ଼ ହେଇଛି, ଆର୍ଟ୍ସ କମର୍ସ ପିଲାମାନଙ୍କ ପାଇଁ କିଛି ଅପଲୋଡ଼ କରିନି ବର୍ତ୍ତମାନ ସୁଦ୍ଧା। ଏବେ ତ ରେଜଲ୍ଟ ବାହାରିଲା, ଫର୍ମ ରେଜଲ୍ଟ ବାହାରୁ ବାହାରୁ ଜମା ବ୍ୟସ୍ତ ହେବନି ଫର୍ମ ପକାଇବା ପାଇଁ, ଟିକେ ଅପେକ୍ଷା କରିବ, ଦେଖିବ କେମିତି କ'ଣ ଫର୍ମ ପଡ଼ୁଛି, ସେଇ ହିସାବରେ ମାଇଣ୍ଡ ସେଟଅପ୍ କରିକି ତୁମେମାନେ ଫର୍ମ ପକାଇବ। ଠିକ୍ ଅଛି ପିଲାମାନେ, ଆଉ ରେଜଲ୍ଟ କେମିତି ଦେଖିବ ମୋବାଇଲରେ ବା ନିଜ ନାଁରେ କେମିତି ଦେଖିବ, ସେ ସମ୍ବନ୍ଧୀୟ ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇସାରିଛି। ତାକୁ ଯଦି ଦେଖିନଥିବ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ଭିଡ଼ିଓ ପାଇଯିବ, ନଚେତ୍ ନାହିଁ ସର୍ଚ୍ଚ କରିକି ମଧ୍ୟ ତୁମେ ଦେଖିନେଇ ପାରିବ। ପିଲାମାନେ, +2 ଆଡ଼ମିସନ୍ ପାଇଁ ଆବଶ୍ୟକୀୟ ସମସ୍ତ ଡକୁମେଣ୍ଟ ସେ ସମ୍ବନ୍ଧୀୟ ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇସାରିଛି। ଯଦି ଦେଖିନଥିବ ଦେଖିଦେବ। ସେହି ଅନୁସାରେ ସମସ୍ତ ସାର୍ଟିଫିକେଟ୍ ପ୍ରସ୍ତୁତ କରି ରଖିବ। ତା ସହିତ ଯେଉଁମାନେ SC ST ପିଲାମାନେ ସ୍କଲାରସିପ୍ ପାଇବା ପାଇଁ ସେମାନଙ୍କର caste certificate, income certificate, resident certificate, ତା ସହିତ ଯେଉଁ ଆଧାର କାର୍ଡ଼ ରହିଛି, ଆଧାର କାର୍ଡ଼ରେ ଫୋନ୍ ନମ୍ବରଟା ଲିଙ୍କ୍ ହେଇଥିବା ଦରକାର। ଆଉ ଯେଉଁ ଫୋନ୍ ନମ୍ବରଟା ଆଧାର କାର୍ଡ଼ରେ ଲିଙ୍କ୍ ହେଇଥିବ, ସେଇ ଫୋନ୍ ନମ୍ବରଟା ବ୍ୟାଙ୍କରେ ରହିଥିବା ନିହାତି ଦରକାର। ଏଇସବୁ ସୁବିଧା ଥିଲେ ତୁମମାନଙ୍କୁ ସ୍କଲାରସିପ୍ ପାଇବା ନିହାତି ଭାବରେ ସହଜ ହେବ। ତା ସହିତ ଆଉ ଗୋଟେ କଥା କହି ରଖୁଛି ପିଲାମାନେ, ଦେଖ, ଡିପ୍ଲୋମା ପିଲାମାନଙ୍କର ଫର୍ମ ଫିଲ୍ଅପ୍ ପାଇଁ ବାହାରିଗଲାଣି ପ୍ରୋସେସ୍। ତେଣୁକରି ଯେଉଁମାନେ ରେଜଲ୍ଟ ବାହାରିବା ପୂର୍ବରୁ ଚାହୁଁଛ ଫର୍ମ ଫିଲ୍ଅପ୍ କରିବା ପାଇଁ, ସେମାନେ ମଧ୍ୟ କରିନେଇପାରିବ। ନଚେତ ନାହିଁ ଯେଉଁମାନେ ରେଜଲ୍ଟକୁ ଅପେକ୍ଷା କରିଛ, ଭଲ ରେଜଲ୍ଟ ହେଲେ ଆଉ କିଛି ଯଦି ଆଶା ରହିଛି, ତାହେଲେ ସେଇ ନିଷ୍ପତ୍ତି ମଧ୍ୟ ତୁମେମାନେ ନେଇପାରିବ। କିନ୍ତୁ କହି ରଖୁଛି, ଡିପ୍ଲୋମାର ଯେଉଁ ଫର୍ମ ଫିଲ୍ଅପ୍ ବାହାରିଛି ତାର ଲାଷ୍ଟ ଡେଟ୍ ରହିଛି 31/5/2023। ତେଣୁକରି 31 ତାରିଖ ପୂର୍ବରୁ ଯେଉଁମାନଙ୍କର ଡିପ୍ଲୋମା ପଢ଼ିବାର ଇଚ୍ଛା ଅଛି ବା ଆଶା ରଖିଛ, ସେମାନେ ଫର୍ମ ଫିଲ୍ଅପ୍ କରିନେଇପାରିବ। ବୁଝିପାରୁଛ? ଆଉ ମଧ୍ୟ କହି ରଖୁଛି, ପ୍ରାଇଭେଟ୍ କଲେଜରେ ଡିପ୍ଲୋମା କଲେ ବର୍ଷକୁ ତୁମର ମିନିମମ୍ 35,000ରୁ ଉର୍ଦ୍ଧ୍ୱ ପଇସା ଖର୍ଚ୍ଚ ହେବାର ଚାନ୍ସେସ୍ ରହିଛି। କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁମାନଙ୍କ ହେବ, ସେମାନଙ୍କର ପଇସା ବିଶେଷ ସେମିତି କିଛି ଖର୍ଚ୍ଚ ହେବ ନାହିଁ। ଆଉ ଯେଉଁମାନେ SC ST ପିଲାମାନେ ରହୁଛ, ସେମାନଙ୍କ ପାଇଁ ପ୍ରାଇଭେଟ୍ କର କି ଡିପ୍ଲୋମା କର, ତାଙ୍କର ମଧ୍ୟ ବେଶୀ ପଇସା ଖର୍ଚ୍ଚ ହେବାର ନାହିଁ, କାହିଁକିନା ସ୍କଲାରସିପ୍ ଆକାରରେ 28ରୁ 30 ହଜାର ଟଙ୍କା ତାଙ୍କର ଆସିଯିବ। ବୁଝିପାରୁଛ? ତେଣୁକରି ସବିଶେଷ ବିବରଣୀ ସହିତ ଅପଡ଼େଟ୍ ରହିବା ପାଇଁ ଯଦି ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ